ଗଞ୍ଜାମ ଜିଲ୍ଲା ସୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ପଞ୍ଚାୟତ ସ୍ଥିତ ହରଭଙ୍ଗୀ ଜଳସେଚନ ପ୍ରକଳ୍ପରେ ମନମୁଖୀ ଶାସନ ଯୋଗୁଁ ଚାଷୀ ହନ୍ତସନ୍ତ। ଏଠାରେ ହରଭଙ୍ଗୀ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଅଛି ସତ, କିନ୍ତୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦେଖିବା କଷ୍ଟକର ହୁଏ। ବାରମ୍ବାର ଅଭିଯୋଗ ଓ ଖବର ପ୍ରସାରଣ କଲେ ମଧ୍ୟ ନା ସରକାରଙ୍କର ନିଦ ଭାଙ୍ଗୁଛି, ନା ବିଭାଗୀୟ ଅଧିକାରୀମାନଙ୍କର। ଆଜି ପୁଣି ପ୍ରାୟ 10 ଖଣ୍ଡ ଗ୍ରାମର ଚାଷୀ ଆସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଭଳି ବାରମ୍ବାର ଅଫିସ ଆସି ଅଭିଯୋଗ ଦେଇ ଧାରଣା ଦେଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି। ଚାଷୀଙ୍କ ପାଇଁ ଗଠିତ ହୋଇଛି ପାଣି ପଞ୍ଚାୟତ, କିନ୍ତୁ ପାଣି ପଞ୍ଚାୟତରେ ସବୁବେଳେ ତାଲା ଝୁଲୁଛି। ସଭାପତିଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିଭାଗୀୟ ଅଧିକାରୀଙ୍କୁ ନା ଦେଖିବାକୁ ମିଳୁଛି, ନା ଯୋଗାଯୋଗ କଲେ ମଧ୍ୟ ଫୋନ ଉଠାଉନାହାନ୍ତି। ବାରମ୍ବାର ଅଫିସ ଆସି ଫେରିଯିବାକୁ ପଡୁଛି। ପାଣି କାଳେ କମିଥିବ ଭାବି କେତେକ ଚାଷୀ ଅଡ଼ବା ଘାଇରେ ପାଣି ଅଛି ନା ନାହିଁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ। ଜାଣିବାକୁ ପାଇଲେ ଯେ ପ୍ରାୟ 30 ଫୁଟ ପାଣି ଅଛି। ଗୋଟିଏ ଗେଟ୍ ଟିକିଏ ଖୋଲା ହୋଇଛି ଓ ସେହି ଗେଟ୍ ଦେଇ ବର୍ଷ ତମାମ ଜଳ ନିଷ୍କାସନ ହେଉଛି। କିଛି ଦିନ ତଳେ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ସେ ଉତ୍ତର ଦେଉଛନ୍ତି, ସେହି ଜଳ ନଦୀରେ ପ୍ରଭାବିତ ହୋଇ ବ୍ରହ୍ମପୁରକୁ ଜଳ ଯୋଗାଣ ହେଉଛି, କିନ୍ତୁ ଆମର ଏଠାକାର ଚାଷୀ ପାଇଁ ଜଳ ଅଭାବ ହେଉଛି, ଶୁଖିଲା ପଡ଼ିଛି କେନାଲ ବୋଲି ଚାଷୀମାନେ କହୁଛନ୍ତି। ଏଭଳି ଚାଷ କରିବା ପାଇଁ ଜଳ ସମସ୍ୟା ରହେ, ତାହେଲେ ଆମେ ଧାର କରଜ କରି ଆଣିଥିବା ଟଙ୍କା କିଭଳି ଦେବୁ? ଶେଷରେ ଆତ୍ମହତ୍ୟା କରିବା ନିଶ୍ଚିନ୍ତ ବୋଲି ଚାଷୀମାନେ କହିଛନ୍ତି। ଧାନ ତଳି ଜଳାଭାବରୁ ମରିବାକୁ ବସିଲାଣି। ପାଣି କେବେ ମିଳିବ, ଚାଷୀ କେବେ ଚାଷ କରିବ ଓ ସେମାନଙ୍କ ଧାର କରଜ କରି ଆଣିଥିବା ଟଙ୍କା କେବେ ସୁଧମୁକ୍ତ ହେବେ, ତାହା ତାଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି।
ଯଦି ପାଣି ଅଛି, ଏମାନେ ଦେଉନାହାନ୍ତି କାହିଁକି? ଆଉ ବ୍ରହ୍ମପୁର ପ୍ରତି ଏମାନଙ୍କର ଅନୁକମ୍ପା ଏତେ କାହିଁକି? ବ୍ରହ୍ମପୁର କାହିଁ ପାଣି ଯିବ ବର୍ଷ ସାରା? ଯଦି ବ୍ରହ୍ମପୁର, ହଁ, ୱାଲ୍ ସ୍ଲିପ୍ ହେଇଛି, ଆମେ ମାନୁଛୁ। ଆର ବର୍ଷଠୁ ସ୍ଲିପ୍ ହେଲାଣି। 2 ବର୍ଷ, 2024ରୁ 25 ପର୍ଯ୍ୟନ୍ତ ତାଙ୍କୁ ସମୟ ପାଇଲେନି ୱାଲ୍ ସ୍ଲିପ୍ଟା ବନ୍ଦ କରିବା ପାଇଁ ବୋଲି। ମୁଁ ଏଠି ଯୁକ୍ତି କଲକୁ ମୋତେ କହିଲେ, ଆପଣ ବିତଣ୍ଡା ଯୁକ୍ତି କରୁଛନ୍ତି, ଆଉ ଏ ୱାଲ୍ ସ୍ଲିପ୍ ବାହାର ଦେଶରୁ କିଏ ଆଇଲେ ଏଇଟା ହବ, ଆମ ଦେଶରେ ସେ ଇଞ୍ଜିନିୟର ନାହାନ୍ତି। ଏ ଯୋଉ ଅଡ଼ବା ଘାଇଟା କ'ଣ ବାହାର ଦେଶ ଇଂଲଣ୍ଡରୁ ଆଇକି ଲୋକ କରିଥିଲେ? ଏଇଟା 20 ଲକ୍ଷ ପ୍ରୋଜେକ୍ଟ ରଖିଲେ। ଏବେ ମେସିନାରୀ ଯୁଗ, ଦୁଇଟା ହିଟାଇଜ ଲଗେଇଲେ 20 ଫୁଟ ଆଗକୁ ଯଦି ହିଡ଼ ପକେଇଦେବେ, ୱାଲ୍ ସ୍ଲିପ୍, ପାଣି ଡ୍ରେନେଜ କରିସାରିଲେ ୱାଲ୍ ସ୍ଲିପ୍ଟା ଅଟୋମେଟିକ୍ ବନ୍ଦ କରିହେବ।
ଏ ସମୟରେ ଯଦି ଚାଷୀକୁ ସଫିସିଏଣ୍ଟ ପାଣି ନ ମିଳିବ ଆଉ ଚାଷୀକୁ ଯଦି ପାଣି ମୁନ୍ଦେ ଯଦି ନ ପାଇବେ, ଚାଷୀ କୂଳ କେମିତି ବଞ୍ଚିବେ? ମୁଖ୍ୟ ଜିନିଷ ହେଲା ଯେ ଆଜିକାର ଲୋକ ଯେଉଁ ପରିବେଶ ବିଷୟରେ ଯେଉଁ ଋଣ ବାଡ଼ି କରିକି ଲୋକକୁ କାଠୁ କିଏ ଉଧାର ବାଡ଼ି କରିକି କୌଣସି ଜାଗାରୁ ବିହନ ଯା ସାର ଏସବୁ ରୋଜଗାର କରିକି ସୁନା ରୂପା ବନ୍ଧା କରିକି ଯେଉଁ ସଞ୍ଚୟ କରିକି ରଖିଥାନ୍ତି, ଆଜିର ବେଳରେ ସେ ଜିନିଷ ଆଉ ହେବାକୁ ଯାଉନି। ମୁଖ୍ୟ ହେଲା ପାଣିର ସମସ୍ୟା, ବର୍ଷାର ଅଭାବ, ପାଣିର ଅଭାବ। କୌଣସି ପ୍ରଶାସନ ଏଠି ଶୁଣିବାର ନାହିଁ। ପ୍ରଶାସନକୁ କହିଲେ ସିଏ କହୁଛି ସେ ଅଫିସରେ ନାହାନ୍ତି, ସେ ବାବୁ ନାହାନ୍ତି, ଏ ବାବୁ ନାହାନ୍ତି, ଖାଲି ଏ ସମସ୍ୟା ହିଁ ଚାଲିଛି।
ଜୁଲାଇ ମାସ ସରିଲାଣି।
ଏମାନଙ୍କ ପାଖକୁ ଆସିଲାରୁ, ଅଫିସର ବାଲା ଆସିଲା ବେଳକୁ ତାଙ୍କେ ଘରେ ଯାଇକି ଶୋଇ ପଡ଼ୁଛନ୍ତି। ଆମ ଗୁହାରି କିଏ ଶୁଣି ହେଉନି।
ପାଣି ଚୋରି ହଉଛି।
ପାଣି ଆଡ଼େ ଚୋରି ହେଉଛି, ଆଡ଼େ ବ୍ରହ୍ମପୁର ପାଣି ଯାଉଛି। ଆଉ ଭୂମି ତ ଆମର ଶୁଖିଲା ଗଲା, ତଳି ତ ମଲାନି। ଆଉ କ'ଣ ପାଣି କ'ଣ 3 ମାସ ଭିତରେ କ'ଣ ପାଣି ଆସିବ କି?
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।